ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଚାଲନ୍ତୁ, ଆଜି ସକାଳୁ ସକାଳୁ ଯାଉଛି ଫୁଲ ତୋଳିବି, ଠାକୁର ପୂଜା ହେବ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା ଆମ ବାରି, କେତେ କଦଳୀ ଗଛ ଲାଗିଛି। ଦେଖନ୍ତୁ, ଯାଉଛି ଫୁଲ ତୋଳି ସାରିଲେ ଠାକୁର ପୂଜା କରିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କେଡ଼େ ସୁନ୍ଦର ବାଇଗଣ ଗଛ ମୁଁ ନିଜେ ଲଗେଇଥିଲି। ଦେଖନ୍ତୁ, ଫୁଲ ଫୁଟିଲାଣି। ଦେଖନ୍ତୁ।
ଦେଖନ୍ତୁ, ବୋଉ ଏଠି ମାଛ କାଟୁଛି।
ଆମ ଗାଁକୁ ମାଛ ବିକା ଆସିଥିଲା।
କି ମାଛ?
ଏଟା ହେଲା ମିଞ୍ଜିଆ।
ଏଠି ଆମ ବିଲେଇ।
ବିଲେଇ ଖାଲି ଏପଟ ସେପଟ ହେଉଛି ମାଛ ଖାଇବ ବୋଲି।
କିନ୍ତୁ ମିଳୁନି। ଆଉ ବିଲେଇ ତାଙ୍କର ଦେଖ, ବିଲେଇ ତାଙ୍କର ଜଗିକି ବଇଛି। ତାଙ୍କ ବିଲେଇ ଜଗିକି ବଇଛି, ଆମ ବିଲେଇକି କାମୁଡ଼ିବ ବୋଲିକା।
ଏ ମାଛଟା ଭଲ ଲାଗିବ ଯେ।
ହୁଁ। ଦେଖନ୍ତୁ, ତାଙ୍କ ବିଲେଇ ଏଠି ବଇଛି।
କୋଉ ଉପରେ ସେ ବଇଛି?
ସିଏ ଆଉ ଓହ୍ଲେଇ ପାରିବନି।
ଗୁହାଳ ଘର ଉପରେ।
ସିଏ ଆଉ ଓହ୍ଲେଇ ପାରିବନି। ଦେଖ, ଆମ ବାରି ଏଇଟା, ବାରି ପଟେ ଏବେ ଅଛି।
ଚାଲନ୍ତୁ କଥା ହେବା ଆପଣମାନଙ୍କ ସାଙ୍ଗରେ। ଆଉ ସକାଳୁ ଫୁଲ ତୋଳିକି ଥୋଇଲି, ତାପରେ ମାଛ କଟାକଟି କରିକି ଥୋଇଲି, ଆଉ ଏବେ ଗାଧେଇକି ଠାକୁର ପୂଜା କରିକି ଆଉ ମୋ ଶାଶୁଙ୍କୁ ମାଣ୍ଡିଆ ଯାଉ ଖାଇବାକୁ ଦେଇଛି। ଚାଲନ୍ତୁ ଦେଖିବା, ମାଣ୍ଡିଆ ଯାଉ ଖାଉଛନ୍ତି ଏଠି। ବୋଉ ଆମର ମାଣ୍ଡିଆ ଯାଉ ଖାଉଛନ୍ତି।
ମୋ ଦେହ ଖରାପ ହେଲା, କଣ କରିବି?
ତାଙ୍କର ଡାଇବେଟିସ୍ ତ, ସେଥିପାଇଁ ଆଖିକି ତାଙ୍କର ଦେଖାଯାଉନି ଭଲସେ। ଆଉ ମାଣ୍ଡିଆ ଯାଉ ଖାଉଛନ୍ତି। ଆଉ ଆମ ପାଇଁ ପିଆଜି ଆଉ ମଟର ତରକାରୀ ଆଣିଥିଲା, ମୁଁ ଖାଉଛି।
ଖାଇସାରିଲୁ?
ଦେଖନ୍ତୁ, ଆଜି ବବୁଲ ସ୍କୁଲ ଯାଉଛି, ଦେଖନ୍ତୁ।
ଆଉ ବଡ ପୁଅ।
କୋଭିଡ ପାଇଁ ସ୍କୁଲ ବନ୍ଦ ଥିଲା, ସୋମବାରଠୁ ଖୋଲା ହେଇଛି, କିନ୍ତୁ ଆଜି ଯାଉଛି ବବୁଲୁ ଭାରି ଖୁସିରେ। ଦେଖନ୍ତୁ, ବବୁଲୁ ଗୋଟେ ବେଳକୁ ଆସିବ ଭାରି। ଆଉ ଦେଖନ୍ତୁ।
ସେ ମାସ୍କ ବୋଲି ଭଲ ଲାଗୁନି।
ନା।
ନ ନାଗିଲେ ନା ସେ ସେମିତି କହୁଛି ନେଇଯିବ ବୋଲି।
ମୁଁ ଯାଉଥିଲି।
ବଢିଆ ଲାଗୁଛି ବବୁଲୁ, ତୁ କାହା କଥା ଶୁଣେ ନା।
ମୁଁ ଯାଉଥିଲି ସେ ମାସ୍କ ପିନ୍ଧିବାକୁ, ସେ ଭଲ ଲାଗୁନି ବୋଲି।
ହଁ, ଭଲ ଲାଗୁଛି।
ବବୁଲୁ ସ୍କୁଲ ଗଲା।
ଯା।
ଯା। ତାକୁ ଟିକେ ବସେଇ ଦେଇକି ଆସିବ ବିପିନା ନା, ସେ ଜାଣିପାରିବନି ପରା।
ତୁ ପମ୍ବାକୁ ଥ, ପମ୍ବାକୁ ଥ ତୁ।
ମାଛ ତରକାରୀ ହେଇଗଲାଣି। କାମ ଦାମ ସବୁ ସରିଗଲା, ଖାଇବାକୁ ଇଚ୍ଛା ହେଲାନି ଆଜି ବବୁଲୁ ନାହିଁ ବୋଲି। ଆଉ ଭାତ ବି ଆଜି ଖାଇନୁ, ବବୁଲୁ ଆସିଲେ ଯାଇକି ଖାଇବୁ। ଆଉ ସବୁ କାମ ସରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି।
ଆଉ ସବୁବେଳେ ଖାଇଲା ବେଳକୁ ବବୁଲୁ ମୋ ସାଙ୍ଗରେ, ବୋଉ ସାଙ୍ଗରେ ଖାଏ। ଆଜି ନାହିଁ ବୋଲି ଖାଇବାକୁ ଇଚ୍ଛା ହେଲାନି। ଆଉ ବୋଉର ମୋର ସମସ୍ତଙ୍କର ଆଜି ବହୁତ ମନ ଦୁଃଖ। କେହି ବି ଆଜି ଘରେ ନାହାନ୍ତି, ପିଲାମାନେ ସବୁ ସ୍କୁଲ ଗଲେ ହେରି। ଆଉ ଏମିତି ସବୁ ବସିକି ଭାବୁଛି ତା କଥା, ଆଉ କ'ଣ କରୁଥିବ କ'ଣ ନାହିଁ। କେତେ ଦିନ ପରେ ସ୍କୁଲ ଯାଇଛି। ବବୁଲୁ ଆଇଲା ସ୍କୁଲରୁ। ଦେଖ ବବୁଲୁ, ଆଜି କ'ଣ ପଢ଼ା ହେଲା?
ଆଜି ପଣିକିଆ ଡକା ହେଲା 12ଟା ଟଙ୍କା। ଆଉ ପୁଣି ପଢ଼ା ହେଲା ସାହିତ୍ୟ ଆଉ ବିଜ୍ଞାନ। କଣ କହିଲେ ଇଲେକ୍ସନର।
ମୁଣ୍ଡଟା କଣ ଟିକେ ଅଡୁଆ ହେଇନି ତ?
ସାର୍ଟଟା ଟିକେ ଲମ୍ବା ଛୋଟିଆ ହେଇଗଲା।
ଚାଲୁ ଖାଇବୁ ଭାତ। ବବୁଲୁ ବସେ, ଗରମ ଭାତ ଆଉ ମାଛ ତରକାରୀ।
ଉଠି ଯା ଗେଲୁ।
ହାତରେ ଖାଇବ ଆଉ।
ମୋ ହାତରେ ଖାଇବି। ମୋ ଆଜି ଚୁଟି ଆଡୁଆ ଆଡୁଆ।
ସ୍କୁଲ ଗଲେ ଆଜି କ'ଣ ଭଲ ଲାଗିଲା ନା ନାଇଁ?
ହଁ, କିନ୍ତୁ ଯେତେବେଳେ ମୁଁ ଦେଇକି କହିଲେ ସମସ୍ତେ ଛୁଟିର ନାଁ ଶୁଣିକି ମୁଁ ଖୁସି ହେଲି। ତାପରେ ତ ହେଇନଥିଲା ଛୁଟି, ଆଉ ଆହୁରି ଅଧଘଣ୍ଟା ବାକି ଥିଲା।
ଆଉ ରୋଷେଇ ହଉନି?